ସୁସ୍ୱାଗତ ପିଲାମାନେ। ଓଡ଼ିଶାର ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜି ମୁଁ ପୁନର୍ବାର ସ୍ୱାଗତ କରୁଛି ଆଉ ଗୋଟେ ଲାଇଭ୍ ଭିଡ଼ିଓ କ୍ଲାସ୍କୁ। ପିଲାମାନେ, ୟୁଟ୍ୟୁବ୍ ଦେଖି ପାଠ ପଢ଼ିବା ତୁମର ଅଭ୍ୟାସ ହେଇଗଲାଣି। ଆଜି ଗଞ୍ଜାମ ଜିଲ୍ଲାର ଅଂଶଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ମୁଁ ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ୟୁଟ୍ୟୁବ୍ କ୍ଲାସ୍କୁ। ସାମ୍ପ୍ରତିକ କରୋନା ପରିସ୍ଥିତିରେ ପିଲାମାନେ, ତୁମେ ଜାଣିଛ, ଆମ ଓଡ଼ିଶା ରାଜ୍ୟ ଗୋଟେ ଅତି ଭଲ କାମ କରିଥିଲା। ସେଥିପାଇଁ ସାରା ବିଶ୍ୱରେ ଅନେକ ଆଡ଼ୁ ଓଡ଼ିଶା ପାଇଁ ପ୍ରଶଂସା ଆସିଥିଲା। କହିପାରିବ କି ଓଡ଼ିଶା କେଉଁ କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇଥିଲା ପିଲାମାନେ? ନିଶ୍ଚିତ ଭାବରେ ଏଇ କରୋନା ମହାମାରୀର ବିପଦକୁ ଟାଳିବା ପାଇଁ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟ ତଥା ସାରା ଭାରତବର୍ଷକୁ ଅକ୍ସିଜେନ୍ ସିଲିଣ୍ଡର ସପ୍ଲାଇ କରିଥିଲା, ଆମେ ଜାଣିଛେ। ତ ଏହି ଅକ୍ସିଜେନ୍ ବା ଏହି ଅମ୍ଳଜାନକୁ ପାଇବା ପରେ ରୋଗୀ ସୁସ୍ଥ ହୋଇପାରିଥିଲେ। ଆମେ ପିଲାମାନେ ଏହି ଅକ୍ସିଜେନ୍ ପାଇଁ ଆଜି ଯେଉଁ ପାଠଟି ପଢ଼ୁଛେ, ଶ୍ୱସନରେ ଏହି ଅମ୍ଳଜାନର ବ୍ୟବହାରକୁ ଆମେ ଆଜି ପଢ଼ୁଛେ। ତ ଏହି ଅମ୍ଳଜାନ ଶୋଷଣର କେଉଁ ପ୍ରକ୍ରିୟାରେ, କେଉଁ ପରିସ୍ଥିତିରେ ଏବଂ କେଉଁ ଷ୍ଟେଜରେ, ସୋପାନରେ ଏହା କାର୍ଯ୍ୟକ୍ଷମ ହୋଇଥାଏ, ସେ ବିଷୟରେ ଆମେ ପଢ଼ିବା। ତେବେ ଆମେ ପ୍ରଥମ ଅଧ୍ୟାୟଟିରେ ପଢ଼ିଥିଲେ ଶ୍ୱସନର କେତେ ପ୍ରକାର ଶ୍ଵସନ, ବାୟୁ ଉପଜୀବୀ, ବାୟୁ ଅପଜୀବୀ, ଏହି ଶ୍ଵସନ ଗୁଡ଼ିକ ପଢ଼ିଥିଲେ। ଆଜି ଆମେ ଏହି ଶ୍ଵସନ କେଉଁ ଆଧାରରେ ସଂଗଠିତ ହୁଏ ପଢ଼ିବା। କୋଷୀୟ ଶ୍ୱସନର ଆଧାର ଆମେ ପଢ଼ିବା ଆଜି। କୋଷୀୟ ଶ୍ୱସନର ଆଧାର ଦେଖିବା ଆମେ, କୋଷୀୟ ଶ୍ଵସନ କେଉଁ କେଉଁ ଆଧାରରେ ସଂଗଠିତ ହେଉଛି। ସେଥିପାଇଁ ଆଜି ତୁମେମାନେ ପ୍ରଥମେ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପକୁ ଲକ୍ଷ୍ୟ କରିବ, ଦେଖିବ। ଭିଡ଼ିଓଟି ଦେଖିଲ ପିଲାମାନେ? ଭିଡ଼ିଓଟିରେ ତୁମକୁ କ'ଣ ଦେଖାଦିଆଯାଇଛି କହିଲ ପ୍ରଥମେ? ଏଥିରେ ପ୍ରଥମେ ଆମକୁ ଦେଖାଇଛି କୋଷ ଜୀବକ। କ'ଣ ଦେଖାଇଛି? କୋଷ ଜୀବକ। ଓକେ, ଏଇ କୋଷ ଜୀବକ କ'ଣ ପିଲାମାନେ ଆମେ ଜାଣିଛେ? କୌଣସି ଜୀବକୋଷର ନ୍ୟଷ୍ଟି ଝିଲ୍ଲି ଏବଂ କୋଷ ଝିଲ୍ଲି ମଧ୍ୟରେ ରହିଥିବା ତରଳ ପଦାର୍ଥକୁ ଆମେ କୋଷ ଜୀବକ କହୁ। ଏ କୋଷ ଜୀବକ ମଧ୍ୟରେ କ'ଣ ଥାଏ? କୋଷ ଜୀବକ ମଧ୍ୟରେ ଆମର କୋଷ ଅଙ୍ଗିକା ଥାଏ ଏବଂ ବିଭିନ୍ନ ପ୍ରୋଟିନ୍ ଅଣୁ ଥାଏ ଏବଂ ଅନେକ ଗୁଡ଼ିଏ ଜୈବିକ ଅମ୍ଳ ମଧ୍ୟ ଥାଏ, ପୋଷକ ଅଣୁ ମଧ୍ୟ ସବୁ ରହିଥାନ୍ତି। ଆମେ ଜାଣିଛେ, ନବମ କ୍ଲାସରେ ବି ଏଇଟା ପଢ଼ିଛେ। ତ କୋଷ ଜୀବକ ହେଉଛି ଆମର କୋଷୀୟ ଶ୍ୱସନର ପ୍ରଥମ ଆଧାର, ଯେଉଁଥିରେ ଗ୍ଲାଇକୋଲିସିସ୍ ସଂଗଠିତ ହୋଇଥାଏ। ଶ୍ୱସନର ପ୍ରଥମ ପର୍ଯ୍ୟାୟ ଗ୍ଲାଇକୋଲିସିସ୍ ସଂଗଠିତ ହୋଇଥାଏ। ମନେ ପଡ଼ିଲା? କୋଷୀୟ ଶ୍ଵସନ ତିନି ପର୍ଯ୍ୟାୟରେ ଘଟିଥାଏ। ପ୍ରଥମ ପର୍ଯ୍ୟାୟ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କେଉଁ ଆଧାରରେ ହେଇଥାଏ? କୋଷ ଜୀବକ ହେଉଛି ଏହାର ଆଧାର। ତାପରେ ଆମେ କ'ଣ ଦେଖିଛେ? ମାଇଟୋକଣ୍ଡ୍ରିଆ। ଭିଡ଼ିଓଟିରେ ଆମେ ମାଇଟୋକଣ୍ଡ୍ରିଆକୁ ବି ଦେଖିଛେ। ଏ ମାଇଟୋକଣ୍ଡ୍ରିଆର ଗଠନ ଆମେ ନବମ ଶ୍ରେଣୀରେ ବି ପଢ଼ିଛେ।
ମାଇଟୋକଣ୍ଡ୍ରିଆ ଭିତରେ କ'ଣ ଥାଏ, ଏହାର ଆକାର କିପରି ଥାଏ? ଦେଖ, ତୁମେ ସ୍ଲାଇଡରେ ତୁମକୁ ଦେଖା ହେଇଛି ଏଇଠି ମାଇଟୋକଣ୍ଡ୍ରିଆର ଗଠନ। ଦେଖ, ଏହାର ବହିସ୍ତରକୁ କୁହାଯାଏ ବହିଝିଲି, ଜାଣିଛ? ଅନ୍ତଃସ୍ତରକୁ କୁହାଯାଏ ଅନ୍ତଃଝିଲି ଏବଂ ଏହି ବହିସ୍ତର ଅନ୍ତଃସ୍ତର ମଧ୍ୟରେ କିଛି ମଧ୍ୟବର୍ତ୍ତୀ ସ୍ଥାନ ବି ଥାଏ। ତା ଛଡ଼ା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲି ମଧ୍ୟରେ ଦେଖ, ଯେଉଁ ଖାଲି ସ୍ଥାନ ଅଛି, ସେଇ ଖାଲି ସ୍ଥାନରେ ମାଟ୍ରିକ୍ସ ଅଛି। ମାଟ୍ରିକ୍ସ କ'ଣ ପିଲାମାନେ? ମାଟ୍ରିକ୍ସ ଏକ ତରଳ ରସପୂର୍ଣ୍ଣ ଅଂଶ, ଯାହା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲି ମଧ୍ୟରେ ଥାଏ। ତ ଆସ ଆମେ ଲେଖିବା ଆମର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ। ଏହା କୋଷୀୟ ଶ୍ଵସନର ଦ୍ୱିତୀୟ ପର୍ଯ୍ୟାୟର ଆଧାର। ଦ୍ୱିତୀୟ ପର୍ଯ୍ୟାୟଟି କ'ଣ ଆମେ ଜାଣିଛେ ନା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ। କୋଷୀୟ ଶ୍ଵସନର ଦ୍ୱିତୀୟ ପର୍ଯ୍ୟାୟ citric acid cycle. Citric acid cycle ପାଇଁ ଆଧାର ହେଉଛି ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ କ'ଣ ଥାଏ ପିଲାମାନେ? ଏହା ଏକ ତରଳ ରସପୂର୍ଣ୍ଣ ଅଂଶ ଆମେ ଜାଣିଲେ। ଏଇ ତରଳ ରସପୂର୍ଣ୍ଣ ଅଂଶରେ କ'ଣ ଥାଏ? ଜୈବିକ ଅମ୍ଳ, ବିଭିନ୍ନ ଜୈବିକ ଅମ୍ଳ ଥାଏ, ତା ସହିତ ଲିପିଡ, ପ୍ରୋଟିନ୍ ଏବଂ ଏନଜାଇମ୍, ପ୍ରୋଟିନ୍ ଏବଂ ବିଭିନ୍ନ ପ୍ରକାର ଏନଜାଇମ୍ ମାନେ ରହିଥାନ୍ତି। ଆଉ ଗୋଟେ ଜିନିଷ ମୁଁ ଏଠି ତୁମକୁ କହିବି, ମାଇଟୋକଣ୍ଡ୍ରିଆ ଭିତରେ କିଛି ଡିଏନ୍ଏ ଅଣୁ ମଧ୍ୟ ଥାଏ। ଏଇ ଡିଏନ୍ଏ ଅଣୁ ଯୋଗୁଁ ମାଇଟୋକଣ୍ଡ୍ରିଆ ତା ମଧ୍ୟରେ ଆବଶ୍ୟକ ହେଉଥିବା ଅନେକ ପ୍ରକାର ପ୍ରୋଟିନ୍ ଅଣୁର ସିନ୍ଥେସିସ୍ ବା ତିଆରି ମଧ୍ୟ କରିଥାଏ। ତେଣୁ ଆମେ ନବମରେ ପଢ଼ିଛେ, ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ମଧ୍ୟ ଆମେ କହିପାରିବା। ଏହା ଅନେକ କାର୍ଯ୍ୟ ପାଇଁ ନ୍ୟଷ୍ଟି ଉପରେ ନିର୍ଭର କରିଥାଏ, କିନ୍ତୁ ତା ନିଜର କିଛି କାର୍ଯ୍ୟ କରିବା ପାଇଁ ମାଇଟୋକଣ୍ଡ୍ରିଆ ତା ଭିତରେ ଏନଜାଇମ୍ ଦ୍ୱାରା ସେ ଅନେକ ଗୁଡ଼ିଏ ପ୍ରୋଟିନ୍ ଅଣୁ ମଧ୍ୟ ତିଆରି କରିପାରିଥାଏ। ତେବେ ମାଇଟୋକଣ୍ଡ୍ରିଆ ଆଧାର ହେଲା ଆମର ସାଇଟ୍ରିକ୍ ଅମ୍ଳ ଚକ୍ରର। ତାପରେ ପିଲାମାନେ ଆମେ ଦେଖିବା ଗ୍ଲାଇକୋଲିସିସ୍ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସାଇଟ୍ରିକ୍ ଅମ୍ଳ ଚକ୍ର, ତୃତୀୟ ପର୍ଯ୍ୟାୟଟି ଆମର ମନେ ଅଛି। ତୃତୀୟ ପର୍ଯ୍ୟାୟଟି କ'ଣ ପିଲାମାନେ କହିପାରିବ? ଇଲେକ୍ଟ୍ରନ ପରିବହନ ସଂସ୍ଥା। ମନେ ଅଛି ନା ନାଇଁ? ବାସ୍, ଏଇ ଯୋଉ ତୃତୀୟ ପର୍ଯ୍ୟାୟଟି ଇଲେକ୍ଟ୍ରନ ପରିବହନ ସଂସ୍ଥା, ଏଇ ଇଲେକ୍ଟ୍ରନ ପରିବହନ ସଂସ୍ଥା କ'ଣ ବୁଝିବା ପାଇଁ ଆମେ ମାଇଟୋକଣ୍ଡ୍ରିଆର ଆଉ ଟିକେ ଆଭ୍ୟନ୍ତରୀଣ ଗଠନକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆମେ ଆଉ ଗୋଟେ ସ୍ଲାଇଡ୍ ଦେଖିବା ମାଇଟୋକଣ୍ଡ୍ରିଆର ଆଭ୍ୟନ୍ତରୀଣ ଗଠନ, ଏହା କୋଷୀୟ ଶ୍ଵସନର ଆଧାର। ଦେଖ, ଏଇ ସ୍ଲାଇଡଟିରେ ତୁମକୁ କ'ଣ ଦର୍ଶାଯାଇଛି? ଗୋଟେ ମାଇଟୋକଣ୍ଡ୍ରିଆ ଅଛି, ଏଇ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲି ବହିଝିଲି ଅଛି। ଏଇ ଅନ୍ତଃଝିଲିକୁ ବର୍ଦ୍ଧିତ ରୂପରେ ଦେଖାଯାଇଛି। ଏଇ ବର୍ଦ୍ଧିତ ରୂପରେ ଦେଖ, ସେଥିରେ କିଛି ଗୋଟେ ପ୍ରକାର ଅଣୁମାନେ ରହିଛନ୍ତି, ଅଲଗା ଅଲଗା ଆକାରର ଅଣୁମାନେ ରହିଛନ୍ତି। ଏଇ ଚିତ୍ର ପରେ ତୁମେ ନେକ୍ସଟ ଚିତ୍ରଟି ଦେଖ, ଆର ନେକ୍ସଟ ଚିତ୍ରଟି, ବାସ୍ ଏଇ ଚିତ୍ରଟିରେ ତୁମେ ଲକ୍ଷ୍ୟ କର, ଉପର ସ୍ତରଟି ଲେଖା ହେଇଛି ବହିସ୍ତର ଏବଂ ତଳ ସ୍ତରଟି ଲେଖା ହେଇଛି ଅନ୍ତଃସ୍ତର। ତାର ଭିତରେ ରହିଛି ମାଟ୍ରିକ୍ସ ଏବଂ ଏଇ ଅନ୍ତଃସ୍ତର ମଧ୍ୟରେ ଅନେକ ଗୁଡ଼ିଏ ନୀଳ ଆକୃତିର ବିଭିନ୍ନ ଆକୃତିର କଣିକା ଗୁଡ଼ିଏ ତୁମେ ଦେଖୁଛ। ସେଇ କଣିକା ଗୁଡ଼ିକ କ'ଣ ଜାଣିଛ ପିଲାମାନେ? ସେଇ କଣିକା ଗୁଡ଼ିକ ହେଉଛନ୍ତି ମାଇଟୋକଣ୍ଡ୍ରିଆର ଏଇ ଅନ୍ତଃସ୍ତରରେ ଥିବା ବିଭିନ୍ନ ଏନଜାଇମ୍ ବାହକ ଅଣୁ, ପ୍ରୋଟିନର ବାହକ ଅଣୁ ଗୁଡ଼ିକ। ଏମାନେ ବାହକ ଅଣୁ ଆଉ କିଛି ଗ୍ରାହକ ଅଣୁ, ଯେଉଁମାନେ କି ମାଟ୍ରିକ୍ସ ମଧ୍ୟରେ ଉତ୍ପନ୍ନ ହେଉଥିବା ଇଲେକ୍ଟ୍ରନକୁ ଗ୍ରହଣ କରିବେ, ପରିବହନ କରିବେ। ତେଣୁ ଏହାକୁ କୁହାଯାଏ ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ। ତେବେ ଆମେ ଲେଖିବା, ତେବେ ଆମେ ସ୍କ୍ରିନ୍ ଏପଟେ ଲେଖିବା ଇଲେକ୍ଟ୍ରନ ପରିବହନ ସଂସ୍ଥାର ଆଧାରଟି କ'ଣ ପିଲାମାନେ? ତୃତୀୟ ହେଲା ମାଇଟୋକଣ୍ଡ୍ରିଆର କ'ଣ ସେଟା? ଅନ୍ତଃଝିଲ୍ଲି, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି। ଓକେ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ଇଲେକ୍ଟ୍ରନ ପରିବହନ ସଂସ୍ଥା ସେଠାରେ କାର୍ଯ୍ୟ କରିଥାଏ। ତେବେ ପିଲାମାନେ, ମାଇଟୋକଣ୍ଡ୍ରିଆ ବିଷୟରେ ମୁଁ ଆଉ କିଛି ତୁମକୁ କହିବି।
ଦେଖ, ଅନୁନ୍ନତ ପ୍ରାଣୀମାନଙ୍କର ଶରୀରରେ କୋଷରେ ମାଇଟୋକଣ୍ଡ୍ରିଆ ସାଧାରଣତଃ ନଥାଏ, କିନ୍ତୁ ଇଷ୍ଟ କୋଷରେ ମଧ୍ୟ 23ରୁ 34 ମାଇଟୋକଣ୍ଡ୍ରିଆ ଅଛି। ପିଲାମାନେ, ମାଇଟୋକଣ୍ଡ୍ରିଆ ଗୋଟିଏ ଗୋଟିଏ କୋଷରେ କେତେ କେତେ ତାହାର ମାନେ ଏମାଉଣ୍ଟ ବା କେତେ ସଂଖ୍ୟକ ଥାଏ, ଏହା ତାହାର କାର୍ଯ୍ୟକ୍ଷମତା ଉପରେ ନିର୍ଭର କରିଥାଏ। ଯେଉଁ କୋଷ ଯେତେ ଅଧିକ କାର୍ଯ୍ୟକ୍ଷମ, ସେହି କୋଷରେ ମାଇଟୋକଣ୍ଡ୍ରିଆର ଆବଶ୍ୟକତା ଅଧିକ ଥାଏ, କାରଣ ଅଧିକ ଏଟିପି ଦରକାର ପଡ଼ିଥାଏ ନା ନାଇଁ? ଆମର ଯେତେବେଳେ ଆମେ ଦେଖିବା ଆମର ହୃତ୍କୋଷ, ହୃତ୍ପିଣ୍ଡର କୋଷ ସବୁବେଳେ କାର୍ଯ୍ୟ କରେ, ଅଧିକ କାର୍ଯ୍ୟ କରିଥାଏ। ତେଣୁ ହୃତ୍ପିଣ୍ଡର କୋଷରେ ଅଧିକ ମାଇଟୋକଣ୍ଡ୍ରିଆ ଥାଏ, କାରଣ ଏହା ଅଧିକ ଏଟିପି ଆବଶ୍ୟକ କରିଥାଏ।
Electrons are
5000ରୁ 8000 ATP ଆବଶ୍ୟକ ଶକ୍ତି ଆବଶ୍ୟକ କରିଥାଏ। ମାଇଟୋକଣ୍ଡ୍ରିଆ 5000ରୁ 8000 ଥାଏ। ଠିକ୍ ସେହିପରି ମଣିଷର ପରିପକ୍ୱ ଡିମ୍ବାଣୁରେ ମାଇଟୋକଣ୍ଡ୍ରିଆ ସଂଖ୍ୟା 1,00,000ରୁ 6 ଲକ୍ଷରୁ 6 ଲକ୍ଷ ମଧ୍ୟ ହୋଇପାରିଥାଏ ମଣିଷର ପରିପକ୍ୱ ଡିମ୍ବାଣୁରେ। ଏବଂ ମଣିଷର ଯକୃତ କୋଷରେ ଏହି ସଂଖ୍ୟା 1000ରୁ 2000 ମଧ୍ୟ ହୋଇପାରେ। ତେବେ ଯେଉଁ କୋଷ ଯେତେ ପରିମାଣରେ ଅଧିକ କାର୍ଯ୍ୟ କରେ, ସେହି କୋଷରେ ମାଇଟୋକଣ୍ଡ୍ରିଆର ସଂଖ୍ୟା ସେତେ ଅଧିକ ହୋଇଥାଏ। ଆମର ଅସ୍ଥି କୋଷରେ ମାଇଟୋକଣ୍ଡ୍ରିଆ ସଂଖ୍ୟା 23 ଏବଂ ଆମର ପେଶୀ କୋଷରେ, ମାଂସପେଶୀୟ କୋଷରେ ମାଇଟୋକଣ୍ଡ୍ରିଆ ସଂଖ୍ୟା 765 ହୋଇଥାଏ। ତେବେ ମାଂସପେଶୀ କୋଷ ବି ଅଧିକ କାର୍ଯ୍ୟ କରିଥାଏ। ଠିକ୍ ସେମିତି ସ୍ନାୟୁ କୋଷରେ ମଧ୍ୟ ଏହା 2 ମିଲିୟନ ପର ସେଲ୍ ବି ହୋଇପାରିଥାଏ। ତେବେ ଏହି ମାଇଟୋକଣ୍ଡ୍ରିଆ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ ବିଭିନ୍ନ କୋଷରେ। ଆମେ ଏହା ଦେଖିବା ଆଗରୁ ବର୍ତ୍ତମାନ ଆମେ ଦେଖିବା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିର ଏକ ଛୋଟ ଭିଡ଼ିଓ କ୍ଲିପ୍। ଏହି ଅନ୍ତଃଝିଲ୍ଲିଟି ଦେଖିଲେ ଏହି ଭିଡ଼ିଓ କ୍ଲିପ୍ରୁ ତୁମେ ଜାଣିପାରିବ ମାଇଟୋକଣ୍ଡ୍ରିଆ ଭିତରେ ଇଲେକ୍ଟ୍ରନ ଗୁଡ଼ିକ କିପରି ପରିବହନ ହୁଅନ୍ତି।
Electrons are sequentially
ହଁ, ସେଇ ଭିଡ଼ିଓ କ୍ଲିପ୍ଟି ଦେଖିନେବା। ଦେଖ, ଏଥିରେ ଇଲେକ୍ଟ୍ରନ ଗୁଡ଼ିକ କିପରି ପରିବହନ ହୁଅନ୍ତି ତୁମେ ଦେଖ।
carried along the electron transport chain, while the protons are shuttled to the outside of the membrane. Some of the electron carriers, such as coenzyme Q, accept a proton from the inside of the cell membrane as it accepts electrons. The proton is then transported through the membrane as
ହଁ ପିଲାଏ, ତୁମେ ଦେଖିଲ, ସେଇ ଭିଡ଼ିଓଟିରେ ତୁମକୁ ଦେଖାହେଇଛି ବିଭିନ୍ନ ପ୍ରକାର ପ୍ରୋଟିନ୍ କେମିତି ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନର ପରିବହନ କରନ୍ତି। ଟିକେ ଆଇଡ଼ିଆ ହେଲା। ଆଗକୁ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଏହା ଉପରେ ବିସ୍ତୃତ ଭାବରେ ପଢ଼ିବା। ବର୍ତ୍ତମାନ ଆମେ ଯିବା ଆମର କୋଷୀୟ ଶ୍ଵସନର ପ୍ରଥମ ପର୍ଯ୍ୟାୟ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କୋଷୀୟ ଶ୍ଵସନର ପ୍ରଥମ ପର୍ଯ୍ୟାୟ ଅଟେ। ଗ୍ଲାଇକୋଲିସିସ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଘଟେ, ଗ୍ଲୁକୋଜ ଭାଙ୍ଗି ଏହା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଭାଙ୍ଗି 3 କାର୍ବନଯୁକ୍ତ ସରଳ ଶର୍କରା ଅଣୁ ପାଇରୁଭେଟ୍ରେ ପରିଣତ ହୋଇଯାଏ। ଆମେ ଦେଖିବା, ଲେଖିବା ଟିକେ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପାଇରୁଭେଟ୍ ଅଣୁର ସୃଷ୍ଟି ହୋଇଥାଏ ଏବଂ ଏଥିରେ ପାଇରୁଭେଟ୍ ସୃଷ୍ଟି ହୋଇଥାଏ। ଏଥିରେ ଏଟିପି ଏବଂ NADH2 ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ଅଣୁର ସୃଷ୍ଟି ହୋଇଥାଏ। ପାଇରୁଭେଟ୍ ଅଣୁର କାର୍ବନ ସଂଖ୍ୟା 3। ଗ୍ଲୁକୋଜ ଅଣୁ 6 କାର୍ବନ ବିଶିଷ୍ଟ ହୋଇଥାଏ ଏବଂ ପାଇରୁଭେଟ୍ ଅଣୁ 3 କାର୍ବନ ବିଶିଷ୍ଟ ହୋଇଥାଏ। ତ ଯେଉଁ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପାଇରୁଭେଟ୍ ନାମକ ଏକ ଜୈବିକ ଅମ୍ଳର ସୃଷ୍ଟି ହୋଇଥାଏ, କିଛି ଏଟିପି ଏବଂ NADH2 ସୃଷ୍ଟି ହୁଏ, ସେହି ପ୍ରକ୍ରିୟାକୁ ଆମେ କହିବା ଗ୍ଲାଇକୋଲିସିସ୍। ତା ଅର୍ଥ ଗ୍ଲୁକୋଜ ଭାଙ୍ଗିବା ପ୍ରକ୍ରିୟା। କିନ୍ତୁ ପିଲାମାନେ, ଗ୍ଲାଇକୋଲିସିସ୍ ଯଦି ଆମେ ଦେଖିବା, ଏହା ସମ୍ପୂର୍ଣ୍ଣ ରୂପେ 10ଟି ରାସାୟନିକ ପ୍ରକ୍ରିୟା ପରେ ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ ତୁମମାନଙ୍କ ପାଇଁ ଏହି ପ୍ରକ୍ରିୟା ଗୁଡ଼ିକ ନାହିଁ। ଏହି ପ୍ରକ୍ରିୟା ଗୁଡ଼ିକ ତୁମେ ଆମ ବହିରେ ଦେଇଛି। ଗ୍ଲାଇକୋଲିସିସ୍ ଦୁଇଟି ସୋପାନରେ ହୁଏ, ପ୍ରଥମ ସୋପାନ ଏବଂ ଦ୍ୱିତୀୟ ସୋପାନ। ଆମେ ଦେଖିବା ପ୍ରଥମ ସୋପାନରେ କ'ଣ ହୁଏ। ଗ୍ଲୁକୋଜ ଅଣୁ ପ୍ରଥମ ସୋପାନରେ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରେ, ଏଟିପି ଗ୍ରହଣ କରେ। ମନେ ରଖ, ଏଇ ଏଟିପି ଗ୍ରହଣ କରିବା ପରେ ଗ୍ଲୁକୋଜ ଅଣୁଟି ଉଦ୍ଦୀପିତ ହୁଏ।
ଯଦି ଉଦ୍ଦୀପିତ ହେବ, ତାପରେ ଗ୍ଲୁକୋଜ ଅଣୁ ଭାଙ୍ଗିବ। ତେବେ ପ୍ରଥମ ପର୍ଯ୍ୟାୟ, ପ୍ରଥମ ସୋପାନରେ ଗ୍ଲୁକୋଜରୁ ଗ୍ଲୁକୋଜ ଏଟିପି ଗ୍ରହଣ କରି 3 କାର୍ବନ ଯୁକ୍ତ ଦୁଇଟି ସରଳ ଶର୍କରାରେ ପରିଣତ ହୁଏ। ସରଳ ଶର୍କରା। ଓକେ, ଏହି 3 କାର୍ବନ ଯୁକ୍ତ ସରଳ ଶର୍କରାକୁ ଆମେ 3 ଫସ୍ଫୋଗ୍ଲିସରାଲଡିହାଇଡ୍ ବି କହୁ। କିନ୍ତୁ ତୁମେ କହିବ ଗ୍ଲୁକୋଜ ଏଟିପିକୁ ଗ୍ରହଣ କରିବା ପରେ କୋଷ ଜୀବକ ମଧ୍ୟରେ 3 କାର୍ବନ ଯୁକ୍ତ ଦୁଇଟି ସରଳ ଶର୍କରାରେ ପରିଣତ ହୁଏ। ଇଏ ହେଲା ତୁମର ଗ୍ଲାଇକୋଲିସିସର ପ୍ରଥମ ସୋପାନ। ଓକେ, ତାପରେ ଆରମ୍ଭ ହୁଏ ଗ୍ଲାଇକୋଲିସିସର ଦ୍ୱିତୀୟ ସୋପାନ। କ'ଣ ହୁଏ? ଏହି 3 କାର୍ବନ ଯୁକ୍ତ ସରଳ ଶର୍କରା, 3 କାର୍ବନ ଯୁକ୍ତ ସରଳ ଶର୍କରା ପରିଣତ ହୁଏ ଏକ ଜୈବିକ ଅମ୍ଳ, ଯାହା ନାମ ଆମେ ଲେଖିଲେ ପ୍ରଥମରୁ ପାଇରୁଭେଟ୍ ଏସିଡ୍ ବା ପାଇରୁଭିକ୍ ଏସିଡ୍ ବା ପାଇରୁଭେଟ୍, ପାଇରୁଭିକ୍ ଅମ୍ଳ। ତାହେଲେ ଏଇ ପ୍ରକ୍ରିୟାରେ 3 କାର୍ବନ ଯୁକ୍ତ ସରଳ ଶର୍କରା ଯେତେବେଳେ ପାଇରୁଭିକ୍ ଏସିଡ୍ରେ ପରିଣତ ହୁଏ, ଏହି ସମୟରେ ପିଲାମାନେ ଏଟିପି ଏବଂ NADH2 ଉଚ୍ଚ ଶକ୍ତି ସହକାରକ ଅଣୁର ସୃଷ୍ଟି ହୋଇଥାଏ। ତେବେ ଆମେ ଗ୍ଲାଇକୋଲିସିସକୁ ଦୁଇଟି ପର୍ଯ୍ୟାୟରେ ଜାଣିଲେ। ପ୍ରଥମ ପର୍ଯ୍ୟାୟରେ ଏଟିପି ନିୟୋଜିତ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଏଟିପି ଏବଂ NADH2 ନିର୍ଗମନ ହୁଏ ଏବଂ ପାଇରୁଭିକ୍ ଏସିଡ୍ର ସୃଷ୍ଟି ହୋଇଥାଏ। ଇଏ ହେଲା ସମ୍ପୂର୍ଣ୍ଣ ତୁମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ବା କୋଷୀୟ ଶ୍ଵସନର ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ଆମେ ଦେଖିବା କୋଷ ଜୀବକ ମଧ୍ୟରେ ପାଇରୁଭିକ୍ ଏସିଡ୍ ସୃଷ୍ଟି ହେବା ପରେ ଏଇ ପାଇରୁଭିକ୍ ଏସିଡ୍ କୋଷ ଜୀବକ ମଧ୍ୟରେ ସୃଷ୍ଟି ହେବା ପରେ ଏଇ ପାଇରୁଭିକ୍ ଏସିଡ୍ କେଉଁ ଆଡ଼କୁ ଯାଏ, ପାଇରୁଭିକ୍ ଏସିଡ୍ କେଉଁ କୋଷରେ କ'ଣ ତିଆରି କରିଥାଏ? ଯଦି ଆମର ପାଇରୁଭିକ୍ ଏସିଡ୍ରେ, ଯଦି ଜୀବକୋଷରେ ପାଇରୁଭିକ୍ ଏସିଡ୍ ଜୀବକୋଷ ମଧ୍ୟରେ ଯଦି ଅମ୍ଳଜାନର ମାତ୍ରା ଅଧିକ ଥିବ ବା ଶୂନ୍ୟ ଥାଏ, ଜୀବକୋଷ ମଧ୍ୟରେ ଯଦି ଅମ୍ଳଜାନର ମାତ୍ରା ଶୂନ୍ୟ ଥାଏ କ'ଣ ହେବ ପାଇରୁଭିକ୍ ଏସିଡ୍? ଜୀବକୋଷ ମଧ୍ୟରେ ଯଦି ଅମ୍ଳଜାନର ମାତ୍ରା ଅଭାବ ଥାଏ ତାହେଲେ ପାଇରୁଭିକ୍ ଏସିଡ୍ର କ'ଣ ହେବ? ଏବଂ ଜୀବକୋଷ ମଧ୍ୟରେ ଯଦି ଅମ୍ଳଜାନର ମାତ୍ରା ଅଧିକ ଥାଏ ତାହେଲେ ପାଇରୁଭିକ୍ ଏସିଡ୍ କ'ଣ ହେବ? ଆମେ ବର୍ତ୍ତମାନ ଦେଖିବା। ସେଟା କ'ଣ ଦେଖିବା ଆମେ ନା ଜୀବକୋଷର କୋଷୀୟ ପରିବେଶ ମଧ୍ୟରେ ପାଇରୁଭିକ୍ ଏସିଡ୍ର ଭାଗ୍ୟ। ପାଇରୁଭିକ୍ ଏସିଡ୍ ଯଦି ଅମ୍ଳଜାନ ଶୂନ୍ୟ ଅଛି କୋଷ ଜୀବକରେ ତାହେଲେ ସେ କରିବ ସୁରାସାର କିଣ୍ୱନ। ସୁରାସାର କିଣ୍ୱନ କ'ଣ ସୃଷ୍ଟି ହେବ ସେଥିରୁ? ଇଥାଇଲ ଆଲକୋହଲ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହେବ, ଶକ୍ତି ବି ବାହାରିବ, ଆମେ ଯେଉଁଟା ଆଗ ପାଠରେ ଆଗ ଅଧ୍ୟାୟରେ ପଢ଼ିଥିଲେ। ତ ଯଦି ଅମ୍ଳଜାନ ଶୂନ୍ୟ ଅଛି ତାହେଲେ ପାଇରୁଭିକ୍ ଏସିଡ୍ ପରେ ସୁରାସାର କିଣ୍ୱନ ହେବ, ଯାହା ଇଷ୍ଟରେ ସଂଗଠିତ ହୁଏ। କିନ୍ତୁ ଯଦି ଅମ୍ଳଜାନ ଅଭାବ ଅଛି ତାହେଲେ ସେଠି କ'ଣ ହେବ ପିଲାମାନେ? ଏର ଗୋଟେ ଏକ୍ଜାମ୍ପଲ ଦେଉଛି ଦେଖ। ଆମେ ଯେତେବେଳେ ଦୌଡ଼ୁଛେ ବା ଖେଳାଳିମାନେ ଦୌଡ଼ୁଛନ୍ତି, ଏହି ସମୟରେ ଯଦି ସେଇ କୋଷ ଗୁଡ଼ିକରେ ଅମ୍ଳଜାନର ସାନ୍ଦ୍ରତା କମିଯାଏ ତାହେଲେ ସେଇ ଜାଗାରେ ଆମର କ'ଣ ହୁଏ? ଲାକ୍ଟିକ୍ ଏସିଡ୍ ତିଆରି ହୁଏ। ଓକେ, ଅମ୍ଳଜାନ ଅଭାବ ହୁଏ ସେ କୋଷ ଗୁଡ଼ିକରେ, ଯେତିକି ଅମ୍ଳଜାନ ଆବଶ୍ୟକ ସେତିକି ପାଏ ନାହିଁ, ତେଣୁ ସେଠାରେ ସୃଷ୍ଟି ହୁଏ ଲାକ୍ଟିକ୍ ଏସିଡ୍। Lactic acid. କିନ୍ତୁ ଏଠାରେ ଯେତେବେଳେ ଅମ୍ଳଜାନ ଅଧିକ ମାତ୍ରାରେ ଥାଏ କୋଷ ଜୀବକ ମଧ୍ୟରେ, ସେହି ସମୟରେ କ'ଣ ହେବ? ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ତାହେଲେ ପାଇରୁଭିକ୍ ଏସିଡ୍ କୋଷ ଜୀବକ ମଧ୍ୟରେ ବିଭିନ୍ନ ଜୈବିକ ପ୍ରକ୍ରିୟା ଦେଇ ଯେତେବେଳେ ଗତି କରିଥାଏ, ଯଦି ସେହି ସମୟରେ ଅମ୍ଳଜାନ ଶୂନ୍ୟ ଥାଏ ତାହେଲେ ସୁରାସାର କିଣ୍ୱନ ଘଟେ, ଯଦି ଅମ୍ଳଜାନର ଅଭାବ ଥାଏ ତାହେଲେ ଲାକ୍ଟିକ୍ ଏସିଡ୍ ତିଆରି ହୁଏ, ଯଦି ଅମ୍ଳଜାନ ଅଧିକ ଥାଏ ତାହେଲେ କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ଶକ୍ତିର ନିର୍ଗମନ ହୋଇଥାଏ। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ଏବେ ଯିବା ଆମର ମୂଲ୍ୟାୟନ ପ୍ରଶ୍ନ କ'ଣ କ'ଣ ଅଛି। ଏଇ ସ୍ଲାଇଡଟି ଦେଖ ପିଲାମାନେ ତୁମେ।
ଯେଉଁଥିରେ ପାଇରୁଭିକ ଏସିଡ୍ର ବିଭିନ୍ନ ଦିଗ ଦେଖାଯାଇଛି, କ'ଣ କ'ଣ ହୁଏ ସେଥିରେ ପୁରାପୁରି କ୍ଲିୟର ଲେଖା ହେଇଛି। ସେ ସ୍ଲାଇଡ୍ଟିକୁ ଦେଖି ତୁମେ ଖାତାରେ ବି କରିବ। ଆମେ କ'ଣ ଶିଖିଲେ? ପ୍ରଥମ ପ୍ରଶ୍ନ, ପ୍ରଥମେ ଆମେ ପଢ଼ିଥିଲେ ନ୍ୟଷ୍ଟି ଝିଲ୍ଲି ଓ କୋଷ ଝିଲ୍ଲି ମଧ୍ୟରେ ଥିବା ରସକୁ କ'ଣ କୁହାଯାଏ? ସେଇ ରସକୁ କ'ଣ କୁହାଯାଏ? କୋଷ ଜୀବକ କୁହାଯାଏ। ଆମେ ପ୍ରଥମରୁ ଆରମ୍ଭ କରିଥିଲେ। ଡେସ୍ କୋଷ ଅଙ୍ଗିକାଟି କୋଷୀୟ ଶ୍ୱସନର ଆଧାର ଅଟେ, ଜାଣିଛେ। ନେକ୍ସଟ ପ୍ରଶ୍ନ, ମାଇଟୋକଣ୍ଡ୍ରିଆ ତରଳ ରସକୁ ଡେସ୍ କୁହାଯାଏ, ତାକୁ ମ୍ୟାଟ୍ରିକ୍ସ କୁହାଯାଏ, ଆମେ ଜାଣିଲେ। ଅନ୍ତଃଝିଲ୍ଲିରେ ଡେସ୍ ସଂସ୍ଥା କାର୍ଯ୍ୟ କରିଥାଏ? ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରେ, ଆମେ ଜାଣିଛେ। ନେକ୍ସଟ ଆସିଲା, କୋଷୀୟ ଶ୍ୱସନରେ ଏଟିପି ସହିତ ବିଜାରିତ ସହକାରକ ଅଣୁ ଡେସ୍ର ଉତ୍ପନ୍ନ ହୁଏ। କହିଲ ପିଲାଏ, ସେଇ ସହକାରକ ଅଣୁଟି କ'ଣ? NADH2। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନ ଗୁଡ଼ିକରେ ଦେଖ, ତୁମମାନଙ୍କୁ ପ୍ରଥମ ମୁଁ କହିଛି ଗ୍ଲାଇକୋଲିସିସ୍ କ'ଣ ନା ଗ୍ଲୁକୋଜ ଯେଉଁଥିରେ ଭାଙ୍ଗେ, ଭାଙ୍ଗି ଗ୍ଲୁକୋଜର ବିଘଟନ ଘଟି ବା ଗ୍ଲୁକୋଜ ଭାଙ୍ଗି ସେଥିରୁ କ'ଣ ତିଆରି ହୁଏ? ପାଇରୁଭେଟ୍ ତିଆରି ହୁଏ। ତୁମେ ଲେଖିବ ଗ୍ଲାଇକୋଲିସିସ୍ର ଅର୍ଥ କ'ଣ? ଗ୍ଲୁକୋଜ ଭାଙ୍ଗିବା ପ୍ରକ୍ରିୟାକୁ ଗ୍ଲାଇକୋଲିସିସ୍ କୁହାଯାଏ। ନେକ୍ସଟ ପ୍ରଶ୍ନ ଆସିଲା, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ସବୁ ଅଣୁ ଗୁଡ଼ିକ ରହିଥାନ୍ତି? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କ'ଣ ଥାଏ ପିଲାମାନେ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଲିପିଡ, ପ୍ରୋଟିନ୍, ଜୈବିକ ଅଣୁ ଆଉ ଅନେକ ଗୁଡ଼ିଏ ଏନଜାଇମ୍, ଡିଏନ୍ଏ ଅଣୁ ଏସବୁ ରହିଥାଏ। ତାପରେ ଆସିଲା କୋଷୀୟ ଶ୍ୱସନର ଆଧାର ଗୁଡ଼ିକ କ'ଣ କ'ଣ? ଆମେ ଜାଣିଲେ କୋଷୀୟ ଶ୍ୱସନର ଆଧାର କ'ଣ? ଆମର ପ୍ରଥମରୁ ଆସିଲା କୋଷ ଜୀବକ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ଏବଂ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ହେଲା କୋଷୀୟ ଶ୍ୱସନର ଆଧାର। ତୁମେ ଏଇ ଭିଡ଼ିଓ ଦେଖି ଜାଣିପାରିଥିବ ମୁଁ ଭାବୁଛି। ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା କେଉଁଠାରେ ହୁଏ? ଆମେ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାଟା କୋଉଠି ହୁଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ମଧ୍ୟରେ ସଂଗଠିତ ହୋଇଥାଏ। ଅମ୍ଳଜାନ ଅଭାବରେ ପାଇରୁଭିକ ଅମ୍ଳରୁ କ'ଣ ଉତ୍ପନ୍ନ ହୋଇଥାଏ? ଅମ୍ଳଜାନ ଅଭାବରେ ପାଇରୁଭିକ ଅମ୍ଳରୁ କ'ଣ ଉତ୍ପନ୍ନ ହୁଏ? ଯେତେବେଳେ ଅମ୍ଳଜାନ ଅଭାବ ହୁଏ ସେତେବେଳେ କ'ଣ ହୁଏ? ସୁରାସାର କିଣ୍ୱନ ହୁଏ। ଓକେ, ଆର ଯଦି ଆଉ ଗୋଟେ ନେକ୍ସଟ ପ୍ରଶ୍ନ ତୁମକୁ ପଚରାଯିବ, ଅମ୍ଳଜାନର ଆବସେନ୍ସରେ ବା ଅମ୍ଳଜାନ ଯେତେବେଳେ ନଥାଏ ସେତେବେଳେ କ'ଣ ଉତ୍ପନ୍ନ ହୁଏ? ତୁମେ ଜାଣିଛ ଅମ୍ଳଜାନ ନଥିଲେ ସୁରାସାର କିଣ୍ୱନ ହୁଏ, ଇଥାଇଲ ଆଲକୋହଲ ତିଆରି ହୋଇଥାଏ। ଓକେ, ଆଉ ଯଦି ଅମ୍ଳଜାନର ଅଧିକରେ ବା ଅଧିକ ଅମ୍ଳଜାନ ଥାଏ ତାହେଲେ କ'ଣ ଉତ୍ପନ୍ନ ହୁଏ ଆମେ ଜାଣିଛେ ନା ଅଙ୍ଗାରକାମ୍ଳ, ଜଳ, ଶକ୍ତି ଇତ୍ୟାଦି ଉତ୍ପନ୍ନ ହୋଇଥାଏ। ତେବେ ତୁମର ଆଉ ଗୋଟିଏ ପ୍ରଶ୍ନ ଅଛି ତୁମ ପାଇଁ କାମ। ଏଥିରେ ତୁମେ ଦେଖିବ ଯେଉଁ ଚିତ୍ର ଗୁଡ଼ିକ ତୁମେ ଦେଖିଥିଲ ସେଇ ଚିତ୍ର ଗୁଡ଼ିକର ସ୍କ୍ରିନସଟ୍ ନେବ, ତାକୁ ବଡ଼ କରି ଦେଖିବ। ସେଥିରେ ଲେଖା ହେଇଛି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିର ଗଠନଟି ସମ୍ପୂର୍ଣ୍ଣ ରୂପେ ଅଛି। ତ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିର ବର୍ଦ୍ଧିତ ରୂପର ଚିତ୍ରଟି ତୁମେ ଖାତାରେ କରିବ। ଏଥିରେ କିପରି ଚିତ୍ରଟି ଅଛି ତୁମେ ଦେଖିବ, ସେ ଅନୁସାରେ ଖାତାରେ କରିବ। ଦ୍ୱିତୀୟରେ ଆସିଲା ଗ୍ଲାଇକୋଲିସିସକୁ ରେଖାଙ୍କିତ ଚିତ୍ର ମାଧ୍ୟମରେ ଦର୍ଶାଇବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି କେତେ ପର୍ଯ୍ୟାୟରେ ହୁଏ ମୁଁ କହିଥିଲି? ଦୁଇଟି ପର୍ଯ୍ୟାୟରେ ହୁଏ, ଦୁଇଟି ସୋପାନରେ ହୁଏ। ପ୍ରଥମ ସୋପାନରେ ଗ୍ଲାଇକୋଲିସିସ୍ର ଆମର 3 କାର୍ବନ ଯୁକ୍ତ ସରଳ ଶର୍କରା ଟିକେ ମନେ ପକାଇ ଦେଉଛି, ଏବଂ ଦ୍ୱିତୀୟ ସୋପାନରେ ସେଥିରୁ ପାଇରୁଭେଟ୍ର ଉତ୍ପନ୍ନ ହୁଏ। ଜାଣିଲେ ପ୍ରଥମ ସୋପାନରେ କ'ଣ ସୃଷ୍ଟି ହୁଏ, କ'ଣ ଗ୍ରହଣ କରେ ଗ୍ଲୁକୋଜ ନା ଏଟିପିକୁ ଗ୍ରହଣ କରିଥାଏ। ତେଣୁ ପ୍ରଥମ ସୋପାନ ଏବଂ ଦ୍ୱିତୀୟ ସୋପାନ ଭିତରେ ଡିଫରେନ୍ସ ଜାଣିକି ତାକୁ ତୁମେ ରେଖାଙ୍କିତ ଚିତ୍ର ସାହାଯ୍ୟରେ ଦର୍ଶାଇବ। ତା ଛଡ଼ା ଅପଜୀବୀ ଶ୍ଵସନ ଅନ୍ୟ କେଉଁ କେଉଁଠାରେ ହୁଏ ଜାଣିବା ପାଇଁ ଚେଷ୍ଟା କର। ବାୟୁ ଅପଜୀବୀ ଶ୍ଵସନ ପିଲାମାନେ, ତୁମକୁ ମୁଁ ଏଠି କହିନି ଅପଜୀବୀ ଶ୍ଵସନ କେବଳ ଇଷ୍ଟରେ ଯେ ହୁଏ ତାହା ନୁହେଁ। ଅପଜୀବୀ ଶ୍ଵସନ ଅନ୍ୟ କେତେକ ପରଜୀବୀ ପ୍ରାଣୀମାନଙ୍କ ଠାରେ ବି ହୁଏ, ଯେଉଁ ପ୍ରାଣୀମାନେ କିଛି ସମୟ ହୋଷ୍ଟ ବା ପୋଷ୍ୟର ଶରୀର ମଧ୍ୟରେ ବସବାସ କରନ୍ତି ଆଉ ଅନ୍ୟ ସମୟରେ ବାହାରେ ବି ଥାନ୍ତି। ଯେତେବେଳେ ସେମାନେ ଆମର ଫର ଏକ୍ଜାମ୍ପଲ କିଛି ୱାର୍ମ, ସେମାନେ ଶରୀର ମଧ୍ୟରେ ରହିଲା ସମୟରେ ଅପଜୀବୀ ଶ୍ଵସନ କରିଥାନ୍ତି। କିନ୍ତୁ ମୁଖ୍ୟତଃ ଭାବରେ ଆମେ ଦେଖିବା ଇଷ୍ଟରେ ଅପଜୀବୀ ଶ୍ଵସନ ହୁଏ। ଅନ୍ୟ କେଉଁ କେଉଁଠାରେ ହୁଏ ଆମେ ଟିଚରମାନଙ୍କଠୁ ବା ଶିକ୍ଷକମାନଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ଆଉ ଗୋଟେ ଶେଷ ପ୍ରଶ୍ନ ଅଛି, ଇଥାନଲ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର ହୁଏ ଜାଣିବାକୁ ଚେଷ୍ଟା କର। ପ୍ରଥମ ହେଲା ଇଥାନଲ କେମିତି ପ୍ରିପେୟାର ହୁଏ ବା ଇଥାନଲ କେଉଁଠୁ ସୁରାସର କିଣ୍ୱନ ଦ୍ୱାରା ବାହାରିଥାଏ, ଇଷ୍ଟରୁ ବାହାରେ, ଏବଂ ଆମେ ଇଥାନଲକୁ ଅନ୍ୟ କେଉଁ କେଉଁ କାମରେ ବ୍ୟବହାର କରୁଛେ ଏଗୁଡ଼ା ବି ଜାଣିବା ପାଇଁ ଚେଷ୍ଟା କରିବା। ଏଗୁଡ଼ିକ ଆମେ ଖାତାରେ ଲେଖିବା ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଏଗୁଡ଼ିକ ପଠାଇବା ଉତ୍ତର ଲେଖି।
ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗ୍ଲାଇକୋଲିସିସ୍ର ପ୍ରକ୍ରିୟାଟି ଜାଣିଲେ, ଏହି ପ୍ରକ୍ରିୟାରେ କିପରି ଭାବରେ ପାଇରୁଭେଟ୍ ଉତ୍ପନ୍ନ ହେଉଛି ସେଟା ବି ଜାଣିଲେ। ଆଗକୁ ଆମେ ଏବଂ କୋଷୀୟ ଶ୍ୱସନରେ ଅମ୍ଳଜାନର ଶୂନ୍ୟତା ଅଭାବ ଅଧିକରେ କିପରି ପାଇରୁଭେଟ୍ର ଗତି ହୁଏ ବା ଭବିଷ୍ୟତ ତାର ଭାଗ୍ୟ ବିଷୟରେ ବି ଜାଣିଲେ। ଏବେ ଆଗକୁ ଆମେ ଦେଖିବା ନେକ୍ସଟ ଅଧ୍ୟାୟରେ ସାଇଟ୍ରିକ୍ ଏସିଡ୍ ସାଇକେଲ ବା କ୍ରେବ୍ସ ଚକ୍ର କିପରି ମାଇଟୋକଣ୍ଡ୍ରିଆ ମଧ୍ୟରେ ସଂଗଠିତ ହୁଏ ଏବଂ କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିବା। ତ ଆଜି ପାଇଁ ଏତିକି। ତୁମେ ଯାହା ଯାହା ଜାଣିଲ ଖାତାରେ ଲେଖିବ ଏ ପ୍ରଶ୍ନ ଗୁଡ଼ିକୁ, ଆଉ ସେଗୁଡ଼ିକୁ ପୁନର୍ବାର ଯଦି ବୁଝି ନ ପାରୁଛ ଆଉ ଥରେ।